ଆଜି ଆଗକୁ ବିପଦରେ ପ୍ରଥମେ ଯିବା ରାଉରକେଲା। ରାଉରକେଲା ପରିବହନ ବିଭାଗ ଅଧୀନରେ ରହିଛି 29ଟି ବ୍ଲାକ୍ ସ୍ପଟ୍, ଯେଉଁଥିରୁ ପ୍ରାୟ ସବୁ ବ୍ଲାକ୍ ସ୍ପଟ୍ ଜାତୀୟ ରାଜପଥ ଉପରେ ହିଁ ରହିଛି। କିନ୍ତୁ ଅଭିଯୋଗ ହୁଏ, ସେଠାରେ ବେପରୁଆ ଗାଡ଼ି ଚାଳନା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ଏବେ ବି ପ୍ରତିଦିନ କିଛି ନା କିଛି ଛୋଟମୋଟ ଦୁର୍ଘଟଣା ଘଟୁଛି। କେବଳ ଏତିକି ନୁହେଁ, ରାସ୍ତା ମରାମତି ହେଉନଥିବା ବି ଏହାର ଏକ ମୁଖ୍ୟ କାରଣ ବୋଲି ଲୋକେ ଅଭିଯୋଗ କରିଛନ୍ତି।
अपने आगे ना पीछे, ना कोई ऊपर नीचे, अपने आगे ना पीछे, ना कोई ऊपर नीचे।
ଇଏ ଇସ୍ପାତ ନଗରୀ ରାଉରକେଲା ଓ ତା ଆଖପାଖ ଅଞ୍ଚଳର ଦୃଶ୍ୟ। ସତେ ଯେମିତି ନା କେହି ଆଗକୁ ଅଛି ନା ପଛକୁ। ଯାହାର ଯେତେବେଳେ ଇଚ୍ଛା ହେଲା, ଯେଉଁଆଡ଼େ ଇଚ୍ଛା ହେଲା ସେଆଡ଼େ ଚାଲିଲା। କେହି ଦେଖିବାକୁ ନାହିଁ କି ରୋକିବାକୁ ନାହିଁ। ଆଇଡିସି ଛକ, ବେଦବ୍ୟାସ ଛକ, ଟିସିଆଇ ଛକ, ଜଲଦା, ଦେଓଗାଁ ସବୁଠି ବେପରୁଆ ଗାଡ଼ି ଚାଳନାର ଉଦାହରଣ। ଏପଟେ ସ୍ମାର୍ଟ ସିଟି ଅନ୍ତର୍ଗତ ହକି ଛକର ଅବସ୍ଥା କଥା ନ କହିବା ଭଲ। ଧୂଳି ଧୂଆଁରେ ଭର୍ତ୍ତି ରାଉରକେଲାର ଏହି ପ୍ରବେଶ ପଥ ମଧ୍ୟ ଏକ ଦୁର୍ଘଟଣା ପ୍ରବଣ ସ୍ଥାନ। ଅଧିକାଂଶ ସ୍ଥାନରେ ରାସ୍ତା ଖରାପ ଥିବାରୁ ଏବଂ ଉପଯୁକ୍ତ ଆଲୋକ ବ୍ୟବସ୍ଥା ନଥିବାରୁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଲୋକେ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଏହି ଅର୍ଥନୈତିକ ପେଣ୍ଠସ୍ଥଳୀର ଯଦି ଏଭଳି ସ୍ଥିତି, ଚିନ୍ତା କରନ୍ତୁ ସହରଠୁ ଦୂର ଦୂରାନ୍ତରେ ଥିବା ରାସ୍ତାରେ କ'ଣ ଅବସ୍ଥା ହେଉଥିବ।
ହର୍ ଦିନ ତ ଆକ୍ସିଡେଣ୍ଟ ହଉଛେ, ଯେନ୍ତା ଦେଖୁଛୁ ଯେ ଆମେ କାନେ କେତେ ତାକୁ ଉଠେ, ଆମେ ନିଜେ ଉଠଉଛେ ଲୋକମାନଙ୍କୁ। ସରକାର ତ ଏଟାକେ ଦେଖୁନି, ଆଖି ବନ୍ଦ କରିଦେଉଛେ, ସେ ଦେଖୁନି। ଦେଖିଥିଲେ ଏ ସବୁ ଘଟଣାଟା ଦୁର୍ଘଟଣାଟା ସେ ଜାଣିପାରିତା। ସେ ଜାଣୁନି କିଛି ନାହିଁ, ସେ ଚୁପଚାପ ହେଇଯାଉଛି।
ଗୋଟେ ହେଇଗଲା ଷ୍ଟ୍ରିଟ୍ ଲାଇଟ୍ର ଅଭାବ, ଆଉ ଗୋଟେ ହେଇଗଲା ଖରାପ ରାସ୍ତା। ରାସ୍ତା ଜମାରୁ ମରାମତି ହେଇପାରୁନାହିଁ, ଯେଉଁଥିପାଇଁ ବହୁତ ଆକ୍ସିଡେଣ୍ଟ ହେଉଛି ସେଇଠି। ତାପରେ ହେଇଗଲା ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ବି ସେମିତି କିଛି ବ୍ୟବସ୍ଥା ସେ ଜାଗାରେ କରାହେଇନାହିଁ।
ସୁନ୍ଦରଗଡ଼ ଜିଲ୍ଲାରେ ରହିଛି ଅନେକ ଛୋଟ ବଡ଼ କଳକାରଖାନା ଓ ଖଣି ଖାଦାନ। ସେଥିପାଇଁ କେବଳ ରାଉରକେଲା ସହର ନୁହେଁ, ପୁରା ଜିଲ୍ଲାରେ ଟ୍ରକ୍, ଡମ୍ଫରଠୁ ଟ୍ରଲର ଯାଏଁ ଦିନ ରାତି ହଜାର ହଜାର ଭାରିଯାନ ଆତଯାତ। ବିଶେଷତଃ ଦ୍ରୁତ ତଥା ବେପରୁଆ ଗାଡ଼ି ଚାଳକଙ୍କୁ ଧରିବାକୁ ଅଧିକାଂଶ ସ୍ଥାନରେ ପୋଲିସ ମୁତୟନ ହେଉନଥିବା ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଏବେ ସଂଶୋଧିତ ମୋଟରଯାନ ଆଇନକୁ ନେଇ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଥିବା ବେଳେ ଲୋକେ ଦାବି କରୁଛନ୍ତି, ଦୁର୍ଘଟଣା ରୋକିବାକୁ ଜରିମାନା କଡ଼ାକଡ଼ି କରିବା ପୂର୍ବରୁ ସରକାର ପ୍ରଥମେ ରାସ୍ତାଘାଟ ସଜାଡ଼ନ୍ତୁ।
ଆଜି ଦିନରେ ସରକାର ଚିନ୍ତା କରିବା ଦରକାର ଯେ ଆଗ ରୋଡ଼ ଠିକ୍ କରିବା ଦରକାର, ଯେଉଁଥିରେ ଗମନାଗମନ ସୁବିଧା ରହିବା ଦରକାର, ଲୋକମାନେ ଶାନ୍ତିର ସହିତ ଯିବା ଆସିବା କରିବା ଦରକାର ଏବଂ ତାହେଲେ ଯାଇକରି ଆପଣ ଯଦି MV act ଲାଗୁ କରିବେ ତାହେଲେ କିଛି ଅସୁବିଧା ନାହିଁ।
ରାଉରକେଲା ଏମ୍ଭିଆଇ ଅଧୀନରେ ରହିଛି 143 ନମ୍ବର ଓ 520 ନମ୍ବର ଜାତୀୟ ରାଜପଥ ଏବଂ 10 ଓ 10 କ ରାଜ୍ୟ ରାଜପଥ। ନଜର ପକାନ୍ତୁ ଏ ରାସ୍ତାରେ ପରିବହନ ବିଭାଗ ଚିହ୍ନଟ କରିଥିବା ମୋଟ 29ଟି ବ୍ଲାକ୍ ସ୍ପଟ୍ ବା ଦୁର୍ଘଟଣା ପ୍ରବଣ ସ୍ଥାନର ତାଲିକା ଉପରେ। ବିଜାବାହାଲ, ଯମୁନା ନାକି, ପାନପୋଷ ଛକ, ଦେଓଗାଁ ଛକ, ହକି ଛକ, ଟିସିଆଇ, ବେଦବ୍ୟାସ, ତଳସରା, ଟେନ୍ସାଘାଟି, ବେଲଡିହି ଓ ଆଇଡିସି ଛକ ଭଳି 29ଟି ସ୍ଥାନ ଚିହ୍ନଟ ହୋଇଛି, ଯେଉଁଠି ମୃତ୍ୟୁ ଛକି ବସିଛି କହିଲେ ଚଳେ। କିନ୍ତୁ କେବଳ ବ୍ଲାକ୍ ସ୍ପଟ୍ ଚିହ୍ନଟ କରିବା ଛଡ଼ା ଦୁର୍ଘଟଣା ରୋକିବାକୁ କୌଣସି ସେଭଳି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନି ପ୍ରଶାସନ।
ମୋ ପଛପଟେ ଆପଣ ଯେଉଁ ବ୍ଲାକ୍ ସ୍ପଟ୍ର ଚିତ୍ର ଦେଖୁଛନ୍ତି, ଏହା ରାସ୍ତା ପଟକୁ ମୁହଁ କରି ରହିବା କଥା, କିନ୍ତୁ ଏହା ଅପର ପଟକୁ ମୁହଁ କରି ରହିଛି।
ଇଏ ତ ସାମାନ୍ୟ ସମସ୍ୟା। ଅଧିକାଂଶ ବ୍ଲାକ୍ ସ୍ପଟ୍ରେ ଆଦୌ ଟ୍ରାଫିକ୍ ସାଇନ୍ର ଚିହ୍ନବର୍ଣ୍ଣ ନାହିଁ। ତେବେ ପରିବହନ ବିଭାଗ କହିଛି, ରାସ୍ତା କାମ ଚାଲିଥିବାରୁ ସାଇନ୍ଗୁଡ଼ିକୁ ବାହାର କରିଦିଆଯାଇଛି। ସେପଟେ କେବଳ ସରକାର ନୁହେଁ, ଦୁର୍ଘଟଣା ବଢ଼ିବା ପଛରେ ଲୋକମାନେ ବି ଦାୟୀ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ଆଇଡେଣ୍ଟିଫାଏଡ୍ ସ୍ପଟ୍ ଅଛି, ତା ଉପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ନାହିଁ। ଯଦି ଗୋଟେ ଅତି ବଡ଼ ମ୍ୟାସିଭ୍ ଆକ୍ସିଡେଣ୍ଟ କିଛି ହେବ, ବହୁତ ଲୋକ ମରିଯିବେ, କିନ୍ତୁ ଧରନ୍ତୁ 7 8 ଜଣ 10 ଜଣ ମଲେ ହୁଏତ ଆଡମିନିଷ୍ଟ୍ରେସନ ନିଦ ଭାଙ୍ଗିବ। ଖାଲି ସରକାରକୁ ଦୋଷ ଦେଲେ ହେବନି। ଗୋଟେ ଜନସାଧାରଣ କାହିଁକି ଆପଣ ହେଲମେଟ୍ ପିନ୍ଧିବେନି, କ'ଣ ପାଇଁ କାରରେ ସିଟ୍ ବେଲ୍ଟ ପିନ୍ଧିବେନି କାହିଁକି?
କିଛି ଜାଗାରେ ବ୍ଲାକ୍ ସ୍ପଟ୍ ନ ଉଠେଇ ଦେଇଛନ୍ତି, ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ ଯେ ପ୍ରପର୍ ସିଗ୍ନାଲ ଦେବେ, କାମ ୱାର୍କ ଇନ୍ ପ୍ରୋଗ୍ରେସର ସିଗ୍ନାଲ ଦେବେ ଏବଂ କାମ କରିବେ। ହେଲମେଟ୍ ହେଲା, ଆପଣ ସିଟ୍ ବେଲ୍ଟ ହେଲା, କି ଡ୍ରଙ୍କନ୍ ଡ୍ରାଇଭିଂକୁ ଚେକ୍ କରୁଛୁ, ଓଭର ସ୍ପିଡ଼ ହେଲା କି ଅପୋଜିଟ୍ ଡିରେକ୍ସନ୍ର ଯାଉଛନ୍ତି ଯିଏ, ତାଙ୍କୁ ସେ ନ ଯିବେ, ତାଙ୍କ ପାଇଁ ଆମେ ପରସ୍ୟୁ କରୁଛୁ ଏବଂ ତାଙ୍କୁ ସଚେତନ କରାଉଛୁ।
ଏବଂ ତାଙ୍କୁ ମଧ୍ୟ ମଝିରେ ମଝିରେ ଫାଇନ୍ କରୁଛୁ।
କେବେ ଚେତିବ ସରକାର ଏବଂ କେବେ ଚେତିବ ପ୍ରଶାସନ ଏବଂ କେବେ ଅଙ୍କୁଶ ଲାଗିପାରିବ ଏହି ସଡ଼କ ଦୁର୍ଘଟଣା ଉପରେ? ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।